ସନ୍ଧ୍ୟା ପ୍ରାୟ 6ଟା 30 ମିନିଟ୍। ହଠାତ୍ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ରାଜଗାଙ୍ଗପୁର ସହର। ଏକ ନାମୀଦାମୀ ସିମେଣ୍ଟ କାରଖାନାରେ ଘଟିଥିଲା ଭୟଙ୍କର ଦୁର୍ଘଟଣା। ବିଶାଳକାୟ କୋଇଲା ହପର ଗଳି ପଡ଼ିଥିଲା ତଳକୁ, ଆଉ ତଳେ ଚାପି ହୋଇ ରହିଯାଇଥିଲେ ତିନି ତିନି ଜଣ ଶ୍ରମିକ। ଦେଖନ୍ତୁ କେମିତି ଶ୍ରମିକଙ୍କ ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ନିଜର ଲୋକଙ୍କୁ ଏଭଳି ଭାବେ ଅକାଳରେ ହରାଇ ସଭିଏଁ ଭାଙ୍ଗି ପଡ଼ିଛନ୍ତି ଦୁଃଖରେ। ସାଥୀ ଶ୍ରମିକମାନଙ୍କର ବି ଭିଡ଼ ଜମିଛି। ତେବେ ଘଟଣାର ଦୀର୍ଘ 40 ଘଣ୍ଟା ପରେ ଉଦ୍ଧାର ହୋଇଥିଲା ଶ୍ରମିକଙ୍କର ମୃତଦେହ। ଆଉ ମାତ୍ର କେଇ ଲକ୍ଷ ଟଙ୍କା ଦେଇ ବନ୍ଦ କରି ଦିଆଗଲା ପରିବାର ଲୋକଙ୍କ ମୁହଁ। ହଁ ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଦୁର୍ଘଟଣାକୁ ନେଇ 18 ତାରିଖ ଦିନ ରାଜଗାଙ୍ଗପୁର ଥାନାରେ safety boiler assistant director, factory manager ଏବଂ ଅକୁପାୟର ନାମରେ ଦିଆଯାଇଥିଲା ଏଫଆଇଆର। ତେବେ ଏଫଆଇଆର ଦେବାର ପୁରିଗଲାଣି 24 ଘଣ୍ଟା, ହେଲେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ଏପଟେ କେବଳ 3 ଜଣ ଶ୍ରମିକ ଆହତ ହୋଇଥିଲେ ନା ଆହୁରି ଅନେକ? କାରଣ କମ୍ପାନୀ ତରଫରୁ ଦିଆଯାଇଥିବା ପ୍ରଥମ ପ୍ରେସ୍ ରିଲିଜରେ ଆହତମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇଥିବା କଥା ଉଲ୍ଲେଖ ରହିଥିଲା। ପରେ ତରବରିଆ ଭାବେ ପ୍ରେସ୍ ରିଲିଜକୁ ବଦଳାଯାଇ ଜାରି କରାଯାଇଥିଲା ନୂତନ ପ୍ରେସ୍ ରିଲିଜ, ଯେଉଁଥିରେ ଆହତଙ୍କ କଥାକୁ ସମ୍ପୂର୍ଣ୍ଣ କଟାଯାଇଥିଲା। ତେବେ କମ୍ପାନୀ ଭିତରେ କାମ କରୁଛନ୍ତି ବିଭିନ୍ନ ରାଜ୍ୟରୁ ଆସିଥିବା ଅନେକ ଅସ୍ଥାୟୀ ଲେବର, ଯାହାର ହିସାବ ନାହିଁ ଶ୍ରମ ବିଭାଗ ପାଖରେ। ଏପଟେ କେବଳ ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷଙ୍କ ନାମରେ ଏତଲା ନୁହେଁ, କମ୍ପାନୀର ସୁରକ୍ଷା ଯାଞ୍ଚ ଦାୟିତ୍ୱରେ ଥିବା ବଏଲର ସେଫ୍ଟି ଅଧିକାରୀଙ୍କ ନାମରେ ମାମଲା ହେବା ସହ ସେମାନଙ୍କୁ ଗିରଫ ଦାବି କରିଛନ୍ତି ରାଜଗାଙ୍ଗପୁର ବିଧାୟକ ରାଜନ ଏକା ଏବଂ ପୂର୍ବତନ ବିଧାୟକ ମଙ୍ଗଳା କିଷାନ।
ମ୍ୟାନେଜମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ, ସେଫ୍ଟି ଡିପାର୍ଟମେଣ୍ଟ ୟାର ସେଫ୍ଟି ସମ୍ପର୍କରେ କୌଣସି ଧ୍ୟାନ ଦେଇନାହାନ୍ତି। କାରଣ 2 ମାସ ତଳେ ଏଇ ପ୍ଲାଣ୍ଟରେ, ପ୍ଲାଣ୍ଟ 2ରେ ଗୋଟେ ଦୁର୍ଘଟଣା ଘଟିଥିଲା। ସେ ସମ୍ପର୍କରେ ଆପଣମାନେ ମିଡ଼ିଆମାନେ ମଧ୍ୟ ତାକୁ ଜନସମ୍ମୁଖକୁ, ପବ୍ଲିକ ସମ୍ମୁଖକୁ ଆଣିଥିଲେ ଏବଂ ମିଡ଼ିଆ ଦ୍ୱାରା ଆପଣମାନେ ଷ୍ଟେଟ୍ ଅଥରିଟିକୁ, ଡିଷ୍ଟ୍ରିକ୍ଟ ଅଥରିଟିକୁ, ଲେବର ଡିପାର୍ଟମେଣ୍ଟକୁ ଅବଗତ କରାଇଥିଲେ।
ବାରମ୍ବାର ଦୁର୍ଘଟଣା ହେଉଛି, କ'ଣ କହିବେ? ବାରମ୍ବାର ଦୁର୍ଘଟଣା
ତେଣୁ ଅବଗତ କରାଇଥିଲେ। ତେଣୁ ତାରପରେ ପ୍ରଥମେ ଏ ମ୍ୟାନେଜମେଣ୍ଟ, ଏ କାରଖାନାର କେଉଁଠି କ'ଣ, ଯେହେତୁ ପୁରୁଣା ହେଇଗଲାଣି, କେଉଁଠି କ'ଣ ସୁବିଧା ଅସୁବିଧା ଅଛି, ଚାଲିବାର ଉପଯୁକ୍ତ ଅଛି କି ନାହିଁ, ଫିଟ୍ ଅଛି କି ନାହିଁ, ତାର ସାର୍ଟିଫିକେଟ୍ ନେଇକି, ଯେହେତୁ ଗୋଟେ ଘଟଣା ଘଟି ସାରିଛି, ସରିଛି, ତେଣୁ ପୁଣି ଏହାକୁ ଚାଲୁ, ସେଇ ୟୁନିଟ୍କୁ ଚାଲୁ କରିବା ପୂର୍ବରୁ ସେ ପ୍ରକୃତରେ ଏ କାରଖାନାଟି ଚାଲିବା ପାଇଁ ଉପଯୁକ୍ତ ଅଛି କି ନାହିଁ, ଠିକ୍ ଠାକ୍ ଅଛି କି ନାହିଁ, ସେ ସମ୍ପର୍କରେ ପରୀକ୍ଷା ନିରୀକ୍ଷା କରିବା କଥା।
ଡାଲମିଆ ଭାରତ ଦେଖିବା କଥା। ତା ସାଙ୍ଗେ ସାଙ୍ଗେ ଆମର ଫ୍ୟାକ୍ଟ୍ରି ବଏଲରର ମଧ୍ୟ ଦାୟିତ୍ୱ ହେଇଥାଏ। ଯେତେବେଳେ ଷ୍ଟ୍ରକ୍ଚର ଅଛି କି ବାକି ତାର ସେଫ୍ଟି ଇସ୍ୟୁଟା ତାଙ୍କର ଗଭର୍ଣ୍ଣମେଣ୍ଟର ବି ଦାୟିତ୍ୱ ହେଇଥାଏ। ମଝିରେ ଦେଖନ୍ତୁ, ଗୋଟେ କନଭେୟର ବେଲ୍ଟ ଯେତେବେଳେ ଭାଙ୍ଗିଥିଲା, ଆମେ ବିଧାନସଭାରେ କ୍ୱେଶ୍ଚନ୍ କରିଥିଲୁ, ଅଲ୍ ଷ୍ଟ୍ରକ୍ଚରକୁ ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ଯାଞ୍ଚ କରନ୍ତୁ ଆଉ ଗୋଟେ ରିପୋର୍ଟ ଦିଅନ୍ତୁ ସରକାରକୁ। ଆଣ୍ଡ ଆକ୍ସନ୍ ଟେକେନ୍ ରିପୋର୍ଟ ହୁଏ ଯେଉଁ ରିପୋର୍ଟେବଲ୍ ଇନସିଡେଣ୍ଟ ହେଲା ପରେ। ଆଉ ମେଣ୍ଟେନାନ୍ସ ଅଫ୍ ଯେଉଁଟା କନଭେୟର ବେଲ୍ଟ କହନ୍ତି କି ହେଭି ଷ୍ଟ୍ରକ୍ଚର, ତାର ଗୋଟେ SOP ଲେଖା ହେଇଛି ଏଜ୍ ପର୍ ISO guideline. ମାନେ ISOର ଏଭ୍ରି ଇୟର୍ ଆଙ୍କର ଗୋଟେ ଅଡ଼ିଟ୍ ହୁଏ, କିନ୍ତୁ ଭଲ ଭାବରେ ଯଦି କରିନଥିବେ ଏଇସବୁ ଜିନିଷ ହୁଏ। କାହିଁ ନା କାହିଁ ଆଙ୍କର ଦୋଷ ଜଣାପଡ଼ୁଛି। ବାକି ଆମେ ଚାହିଁବୁ ଯେଉଁଟା ଫ୍ୟାକ୍ଟ୍ରି ଯାହା ନାଁରେ ମ୍ୟାନେଜର ଥାନ୍ତି, safety in charge and safety officer, ତାଙ୍କୁ ଫାର୍ଷ୍ଟ ତ ଆରେଷ୍ଟ କରାହେବା କଥା, ବସାଯିବା କଥା, ତାଙ୍କୁ ଜେରା କରିବା କଥା।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଆହତଙ୍କର ତଥ୍ୟ ଲୁଚାଉଛି କିଏ? କଣ ପାଇଁ ବଦଳିଲା ପ୍ରେସ୍ ରିଲିଜ? ଆହତଙ୍କୁ ନେଇ କଣ ପାଇଁ ନୀରବ ପ୍ରଶାସନିକ ଅଧିକାରୀ? କେବେ ବନ୍ଧା ହେବେ କମ୍ପାନୀ ମ୍ୟାନେଜର ଏବଂ ଅକୁପାୟର? କେବେ ହେବ ବଏଲର ଏବଂ ସେଫ୍ଟି ଅଧିକାରୀଙ୍କ ନାମରେ ଏଫଆଇଆର? ଏ ସମସ୍ତ ପ୍ରଶ୍ନର ଉତ୍ତରକୁ ଖାଲି ଅପେକ୍ଷା। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।